ପ୍ରତିଟି ଗଳିକନ୍ଦିରେ ଏବେ କରୋନା ସଂକ୍ରମଣ ତାର ଆଧିପତ୍ୟ ବିସ୍ତାର କରିଛି। ପୁରା ଦେଶକୁ ନିଜ କବଳକୁ ନେଇଛି ଅଦୃଶ୍ୟ ଭୂତାଣୁ। ସାଧାରଣ ଲୋକଙ୍କୁ ମାରୁଥିବା କରୋନା ଏବେ ସୁପାରି କିଲର ପାଲଟିଛି। ମୋଷ୍ଟ ୱାଣ୍ଟେଡ୍ ଡନ୍, ଯାହାକୁ ପୋଲିସ ଡରେ ଜେଲର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ଯେଉଁମାନେ ରାଜକୀୟ ଜୀବନ ବିତାନ୍ତି, ସେମାନଙ୍କୁ ଏବେ କିଲ୍ କରୁଛି କରୋନା। ମାଫିଆମାନଙ୍କୁ ମରଣ ମୁହଁକୁ ଠେଲୁଛି କିଲର କରୋନା। ଯେଉଁ ମାଫିଆମାନଙ୍କୁ ବୁଲେଟ୍ ଡରେ, ସେମାନଙ୍କୁ ଏବେ ସଂକ୍ରମିତ କରି ମାରୁଛି କୋଭିଡ ଭୂତାଣୁ। କରୋନା ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ମୃତ୍ୟୁର ଆଶଙ୍କା ଭିତରେ ବଞ୍ଚୁଛି ମଣିଷ। ଆଉ ଏବେ ଜେଲର କବାଟ ଠକ୍ ଠକ୍ କରିଛି କରୋନା। ଦେଶର ବଡ଼ ବଡ଼ ଡନ୍ କରୋନାରେ ଆକ୍ରାନ୍ତ ହେବା ସହ କିଛି ଗ୍ୟାଙ୍ଗଷ୍ଟାରଙ୍କର ଏବେ କରୋନାରେ ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଏବେ ବିଭିନ୍ନ ଜେଲରେ ବନ୍ଦୀ ଥିବା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର କରୋନା ଆତଙ୍କରେ ଥରହର ହେଉଛନ୍ତି। ଖାଲି ସେତିକି ନୁହେଁ, ଏମିତି କିଛି ଗ୍ୟାଙ୍ଗଷ୍ଟାର ଅଛନ୍ତି ଯେଉଁମାନେ ପାରୋଲରେ ବାହାରକୁ ଆସିବାକୁ ନିବେଦନ କରିଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି, କରୋନା ଏବେ ଫୁଲ୍ ଦମ୍ରେ ଅଣ୍ଡରୱାର୍ଲଡରେ ଆତଙ୍କ ସୃଷ୍ଟି କରିଛି। ଏହାକୁ ନେଇ ଆଜି ଆମର ବିଶେଷ ରିପୋର୍ଟ, ମାଫିଆକୁ ମାରୁଛି କରୋନା। ମୋଷ୍ଟ ୱାଣ୍ଟେଡ୍ ଦାଉଦ ଏବେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଇଣ୍ଟେଲିଜେନ୍ସ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଦାଉଦ ଏବଂ ତା ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ଦୁଇ ଜଣଙ୍କୁ ପାକିସ୍ତାନ କରାଚିରେ ଥିବା ଆର୍ମି ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ଇଣ୍ଟେଲିଜେନ୍ସ ଏଜେନ୍ସି କହିଛି। ତେବେ ଦାଉଦର ଭାଇ ଅନିସ୍ ଇବ୍ରାହିମ ଏହି ରିପୋର୍ଟକୁ ଅସ୍ୱୀକାର କରିଛି। କିନ୍ତୁ ଏବେ ଖବର ଆସିଛି, କରୋନା ଦ୍ୱିତୀୟ ପ୍ରବାହରେ ଆକ୍ରାନ୍ତ ହୋଇ ପାକିସ୍ତାନର କରାଚିରେ ଦାଉଦର ପୁତୁରା ସିରାଜ କାସ୍କରର ମୃତ୍ୟୁ ହୋଇଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ସମ୍ପର୍କୀୟଙ୍କୁ ମଧ୍ୟ କରୋନା ଟାର୍ଗେଟ କରିବା ଆରମ୍ଭ କରିଛି। ଦାଉଦର ଅନ୍ୟ ସହଯୋଗୀ ଏବଂ ଗ୍ୟାଙ୍ଗଷ୍ଟାରମାନେ ମୁମ୍ବାଇର ଜେଲରେ କ୍ରମାଗତ ଭାବେ କରୋନାର ଶିକାର ହେଉଥିବା ଜଣାପଡ଼ିଛି। ଖାଲି ଦାଉଦ ନୁହେଁ, ବିହାରର ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟାର, ମାନେ ଦାଉଦର ସବୁଠାରୁ ବଡ଼ ଦୁଶ୍ମନ, ତିହାଡ଼ ଜେଲରେ ବନ୍ଦୀ ଥିବା ଛୋଟା ରାଜନ କରୋନା ପଜିଟିଭ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଛୋଟା ରାଜନ ଏବେ ମୃତ୍ୟୁ ସହ ଲଢ଼ୁଛି, କାରଣ ଛୋଟା ରାଜନ ପୂର୍ବରୁ ଅନେକ ରୋଗରେ ଆକ୍ରାନ୍ତ। ସେଥିପାଇଁ କରୋନା ତାକୁ ଅଧିକ ଆକ୍ରାନ୍ତ କରିଛି। ସେ ଏବେ ମରିବ କି ବଞ୍ଚିବ, ତାହା କହିବା ମୁସ୍କିଲ। ସେହିପରି ବିହାରର ସବୁଠାରୁ ବଡ଼ ଗ୍ୟାଙ୍ଗଷ୍ଟାର ତଥା ପୂର୍ବତନ ସାଂସଦ ସାହାବୁଦ୍ଦିନ କରୋନା ସଂକ୍ରମିତ ହେବା ପରେ ତାକୁ ଦିଲ୍ଲୀର ଦୀନ ଦୟାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାର ଭାଗ୍ୟ ଛୋଟା ଡନ୍ ଭଳି ନଥିଲା। ଶେଷରେ କରୋନାରେ ତାର ମୃତ୍ୟୁ ହୋଇଛି। ସେପଟେ ପଞ୍ଜାବର ରୋପଡ଼ ଜେଲରୁ ୟୁପିର ବାନ୍ଦା ଜେଲକୁ ଅଣାଯାଇଥିବା ଗ୍ୟାଙ୍ଗଷ୍ଟାର ମୁକ୍ତାର ଅନସାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହେବା ପରେ ମୁକ୍ତାରକୁ ନିଜ ବନ୍ଦୀ ଥିବା ଗୃହରେ ଆଇସୋଲେସନରେ ରଖାଯାଇଛି। ଆଇସୋଲେସନରେ ରହିବା ସହ ତାର ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ମୁକ୍ତାରର ପରିବାର ଲୋକେ ତାକୁ ହସ୍ପିଟାଲରେ ନେଇ ଚିକିତ୍ସା କରିବା ପାଇଁ ନିବେଦନ କରିଛନ୍ତି, କାରଣ ମୁକ୍ତାର ପୂର୍ବରୁ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ସୀତାପୁର ଜେଲରେ ବନ୍ଦୀ ଥିବା ସାଂସଦ ଆଜମ ଖାନ ଏବଂ ତାର ପୁଅ ମଧ୍ୟ କରୋନାରେ ଆକ୍ରାନ୍ତ। ଜେଲରେ କରୋନା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ସିନା ବରା ହତ୍ୟା ମାମଲାରେ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ମଧ୍ୟ ରହିଛି। ଏହା ପୂର୍ବରୁ ତିହାଡ଼ରେ ବନ୍ଦୀ ଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ଓମାର ଖାଲିଦ ମଧ୍ୟ କରୋନା ସଂକ୍ରମିତ ହୋଇଥିଲା। ଅନ୍ୟପଟେ ରୋହତକ ଜେଲରେ ରହୁଥିବା ରକଷ୍ଟାର ବାବା ମଧ୍ୟ କରୋନା ଭୟରେ ପାରୋଲ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆବେଦନକୁ ଅନୁମୋଦନ ହୋଇନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଜେଲରେ ରହି ମଧ୍ୟ ସେମାନଙ୍କର ରାଜୁତି ବାହାରେ ବଜାୟ ରଖିଥିଲେ, ସେମାନଙ୍କୁ ଏବେ କରୋନା ଗୋଟି ଗୋଟି କରି ସଂକ୍ରମିତ କରିବା ସହ ମାରିବାରେ ଲାଗିଛି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ମୁଁ ସୌମ୍ୟ।